ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ଥିତ ସରକାରୀ ଏସ୍ଏସ୍ଡି ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ ଗତ 30/6/2024 ତାରିଖରେ ଅବସର ନେଇଛନ୍ତି। ଏହି ଅବସରରେ ବିଦ୍ୟାଳୟ ପକ୍ଷରୁ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଛାତ୍ରୀ ସମୂହ ଏବଂ ଯୁକ୍ତ ଦୁଇ ବିଜ୍ଞାନ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ସୌମ୍ୟରଞ୍ଜନ ଦାସଙ୍କୁ ଏନେଇ ଆନୁଷ୍ଠାନିକ ଭାବରେ ତାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯିବା ସହ ନବନିଯୁକ୍ତ ପ୍ରଧାନ ଶିକ୍ଷକ ଅଜିତ ମାଡକାମୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସୂଚନା ପ୍ରକାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ 1992 ମସିହାରେ ଶିକ୍ଷକ ଭାବେ ନିଯୁକ୍ତି ପାଇ ମାଲକାନଗିରି ଭଳି ଉପାନ୍ତ ଦୁର୍ଗମ ବିଚ୍ଛିନ୍ନାଞ୍ଚଳରେ ଦୀର୍ଘ 34 ବର୍ଷ ଶିକ୍ଷକତା କରି ଅବସର ନେଇଛନ୍ତି। ଜଣେ ସରଳ ସ୍ୱଭାବର, ଛାତ୍ରବତ୍ସଳ, କର୍ତ୍ତବ୍ୟନିଷ୍ଠ, ମିଷ୍ଟଭାଷୀ, ପରୋପକାରୀ, ସ୍ନେହୀ, ଉଦ୍ୟୋଗୀ ମଣିଷ ଭାବେ ତାଙ୍କ ସ୍ୱତନ୍ତ୍ର ପରିଚିତ ରହିଛି। ଶିକ୍ଷକ ସମାଜରେ ପରିଚିତ ରହିଛି। ତାଙ୍କ ଶିକ୍ଷକତା ଯାତ୍ରାରେ ସେ ଗୋବିନ୍ଦପାଲି, ମୁନ୍ଦୁଲିପଡ଼ା, କୁଡୁମୁଲୁଗୁମା, ପଦ୍ମଗିରି, ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ଅଞ୍ଚଳ ବଡ଼ପଦାରେ ଶିକ୍ଷକତା ଜୀବନ ଅତିବାହିତ କରିଥିଲେ। ସେହିଭଳି ଚିତ୍ରକୋଣ୍ଡା ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସେ 2008ରୁ 2009 ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ଥିବାବେଳେ 27/12/2021 ଠାରୁ ଅବସର ଗ୍ରହଣ ପର୍ଯ୍ୟନ୍ତ ଦୁଇଥରରେ 4 ବର୍ଷ ପ୍ରଧାନ ଶିକ୍ଷକ ଦାୟିତ୍ୱ ତୁଲାଇ ଆସି ଜୁନ୍ ମାସରେ ଅବସର ନେଇଛନ୍ତି। ଶ୍ରୀ ତ୍ରିପାଠୀଙ୍କ ଶିକ୍ଷକତା କାର୍ଯ୍ୟକାଳରେ ମାଲକାନଗିରିର ପୂର୍ବତନ ଜିଲ୍ଲାପାଳ ମନୀଷ ବର୍ମାଙ୍କଠାରୁ ବେଷ୍ଟ ସ୍କୁଲ ଟିଚର ଆୱାର୍ଡ ପାଇଥିବା ବେଳେ ଓଡ଼ିଶାର ପୂର୍ବତନ ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ରବି ନନ୍ଦଙ୍କଠାରୁ ବେଷ୍ଟ ଟିଚର ଆୱାର୍ଡ ମଧ୍ୟ ପାଇଛନ୍ତି। ଏଥିସହ 2012 ମସିହାରେ ମାଲକାନଗିରି ବନଖଣ୍ଡ ପକ୍ଷରୁ ତାଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରଦାନ କରାଯାଇଛି। ଏହାସହ ସେ ଖୋର୍ଦ୍ଧା ବାରଙ୍ଗ ସାହିତ୍ୟ ସଂସଦ ଦ୍ୱାରା ସଫଳ ପ୍ରଧାନ ଶିକ୍ଷକ ପୁରସ୍କାର ପାଇଛନ୍ତି। ତାଙ୍କଠାରୁ ଶିକ୍ଷାଲାଭ କରି ଉପାନ୍ତ ଅଞ୍ଚଳର ବହୁ ଶିକ୍ଷାର୍ଥୀ କୃତିତ୍ୱ ଅର୍ଜନ କରିଛନ୍ତି। ପ୍ରଧାନ ଶିକ୍ଷକ ଶ୍ରୀ ତ୍ରିପାଠୀଙ୍କ ଅବସର ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳ ତଥା ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ଏବଂ ସ୍ୱାଭିମାନ ଅଞ୍ଚଳ ପାଇଁ ତାଙ୍କ ସ୍ଥାନ ଅଧୁରା ହୋଇ ରହିବ ବୋଲି ଶିକ୍ଷକ ମହଲରେ ଆଲୋଚନାର ବିଦାୟ ହୋଇଅଛି। ମାଲକାନଗିରି ଚିତ୍ରକୋଣ୍ଡାରୁ ସତ୍ୟବାଦୀ ବେହେରାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।